ହ୍ୟାଲୋ, ହାଏ, ମୁଁ ଦେଖିକି ପଳେଇ ଆସିଛି ହନୁମାନ। ଆଉ ଆଜି ଆମେ କଥା ହେବା ଏଇ ମୁଭି ବିଷୟରେ। 12 ତାରିଖରେ ରିଲିଜ୍ ହେଇଥିଲା ଏଇ ମୁଭିଟା ଆଉ ବକ୍ସ ଅଫିସରେ ବହୁତ ଭଲ କଲେକ୍ସନ୍ କରୁଛି। ତେଜା ସଜ୍ଜାକୁ ଆମେ ମେନ୍ ଲିଡ୍ରେ ଦେଖୁଛୁ ଆଉ ଡାଇରେକ୍ଟ କରିଛନ୍ତି ପ୍ରଶାନ୍ତ ବର୍ମା। ତ କଥା ହେଇଯିବା ଯଦି ମୁଭିର ଭିଜୁଆଲ ଆଉ VFX ଆଉ ସାଉଣ୍ଡ ବିଷୟରେ, ତ ଏଇଟା ବହୁତ ହି ଆଉଟଷ୍ଟାଣ୍ଡିଂ ଅଛି ଆଉ ବହୁତ ହି ଭଲ ଅଛି। ଷ୍ଟୋରି ଟିକେ ମାଇଥୋଲୋଜିକାଲ ବେସ୍ କରୁଛି, ମାଇଥୋଲୋଜି ଉପରେ, ଆଉ ବହୁତ ସୁନ୍ଦର ଆଟେମ୍ପ୍ଟ ଗୋଟେ ନିଆ ହେଇଛି ହନୁମାନର ଷ୍ଟୋରିକୁ ଏଇ ମୁଭିରେ ଇନଭଲ୍ଭ କରିବା ପାଇଁ, ଆଉ ଯେଉଁଟାକି ଗୋଟେ ଦୃଷ୍ଟିରୁ ଭଲ ବି ଲାଗୁଛି, କିନ୍ତୁ ଗୋଟେ ଗୋଟେ ଜାଗାରେ ଟିକେ ଇମେଚ୍ୟୋର ଲାଗୁଛି। ମେଚ୍ୟୋର ଆଉ ଇମେଚ୍ୟୋରର ଗୋଟେ କମ୍ବିନେସନ୍ ଲାଗୁଛି ଷ୍ଟୋରି। ଗୋଟେ ଗୋଟେ ଜାଗାରେ ଆପଣଙ୍କୁ ଆଟାଚ୍ କରିକି ରଖୁଛି, ଗୋଟେ ଗୋଟେ ଜାଗାରେ ଆପଣ ଟିକେ ଏଇ ମୁଭିରୁ ଟିକେ ଡାଇଭର୍ଟ ହେଇଯାଉଛନ୍ତି। ଲାଷ୍ଟ 10 ମିନିଟ୍ ବହୁତ ହି ଇଣ୍ଟରେଷ୍ଟିଂ ଅଛି, ବହୁତ ହି ଏଣ୍ଟରଟେନିଂ ଅଛି। ଯେଉଁ ପ୍ରୋସେସ୍ରେ ପ୍ରୋଟାଗନିଷ୍ଟକୁ ସୁପର ପାୱାର ମିଳୁଛି, ସେଇଟା ଟିକେ ଅନବିଲିଭେବଲ୍ ଲାଗିପାରେ, ବଟ୍ ଭିଜୁଆଲି ବହୁତ ହି ଅପିଲିଂ ଲାଗୁଥିଲା। ସାଉଣ୍ଡ ଆଉ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ୟାର ବହୁତ ହି ଅସମ୍ ଅଛି। ତ ଆପଣ ଯଦି ବେଷ୍ଟ ପ୍ୟାରେଣ୍ଟସ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ନିଜ ଛୁଆଙ୍କୁ ଏଇ ମୁଭି ସିଓର ଦେଖାନ୍ତୁ, ତାଙ୍କୁ ବହୁତ ହି ପସନ୍ଦ ଲାଗିବ। ସାଉଥର ଯଦି ଆଉ ଗୋଟେ well cooked super hero movie ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ଯେଉଁଥିରେ ସବୁ ଜିନିଷ ପରଫେକ୍ଟ ଅଛି, ତାହେଲେ ମିନ୍ନଲ ମୁରଲୀ ସିଓର ଦେଖନ୍ତୁ। ସେଇଟା ମୁଁ ହାଇଲି ରେକମେଣ୍ଡ କରିବି। ବହୁତ ହି ଅସମ୍ ମୁଭିଟା, ଯାଇକି ସିଓର ଦେଖନ୍ତୁ।